ନମସ୍କାର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଯେ ପ୍ରତି ଗୁରୁବାର ମାସ ଆମେ ମା ଲକ୍ଷ୍ମୀଙ୍କୁ କିଭଳି ଭାବେ ପ୍ରସନ୍ନ କରିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଗୁରୁବାର ହେଉଛି ବୃହସ୍ପତିଙ୍କ ବାର। ଏହି ବାରଟି ମା ଲକ୍ଷ୍ମୀଙ୍କର ଦିନ। ଏହି ଦିନରେ ଲକ୍ଷ୍ମୀ ନାରାୟଣଙ୍କର ପୂଜାପାଠ କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ କିଛି ଏପରି କାମ କରନ୍ତୁ, ଆପଣଙ୍କ ଘରକୁ ଉନ୍ନତି, ସଫଳତା ଆଦି ଆସିବ। ଆପଣଙ୍କ ଘର ଧନ ସମ୍ପତ୍ତିରେ ପୂରି ଉଠିବ। ଗୁରୁବାର ଦିନ ଏପରି କିଛି କଲେ ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଯିବ। ତେବେ ଆଜିକାଲିର ଜୀବନରେ ଅନେକ ଲୋକ ଥାଆନ୍ତି, ଯେଉଁମାନେ କି ବହୁତ ଅଧିକ ଆୟ କଲା ପରେ ବି ସେମାନଙ୍କୁ କମ୍ ପଡ଼ିଥାଏ। କେଉଁଠି ନା କେଉଁଠି ସେମାନଙ୍କର ଟଙ୍କା ଖର୍ଚ୍ଚ ହୋଇଯାଇଥାଏ ଏବଂ ଶେଷରେ ସେମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆପଣ ଯେତେ ଟଙ୍କା ଆୟ କଲେ ମଧ୍ୟ ଯେପର୍ଯ୍ୟନ୍ତ ମା ଲକ୍ଷ୍ମୀ ଚାହିଁନାହାନ୍ତି, ଆପଣ ତାକୁ ଠିକ୍ ଜାଗାରେ ବ୍ୟୟ କରିପାରିବେ ନାହିଁ ଏବଂ କେଉଁଠି ନା କେଉଁଠି ଆପଣଙ୍କ ଟଙ୍କା ଖର୍ଚ୍ଚ ହୋଇଯିବ। ଟଙ୍କାକୁ ଆୟ ଆଉ ସଞ୍ଚୟ କରିବା ପାଇଁ ହେଲେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିହାତି ଜରୁରୀ। ମା ଲକ୍ଷ୍ମୀ ପ୍ରସନ୍ନ କରିବା ପାଇଁ ହେଲେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ସହିତ କିଛି ଏଭଳି କାମ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯିବେ। ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଏହି କାମ ଗୁଡ଼ିକ କରିବା ଉଚିତ ଏବଂ ଯେଉଁଗୁଡ଼ିକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ କେଉଁ ସବୁ କାମ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 1, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା। ବ୍ରାହ୍ମ ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ହୋଇଥାଏ। ଏହି ମୁହୂର୍ତ୍ତରେ ସବୁ ଦେବାଦେବୀ ମାନଙ୍କର ପ୍ରଭାବ ସବୁଠାରୁ ଅଧିକ ରହିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ସ୍ନାନ କରିବା ପୂର୍ବରୁ ପାଣିରେ ନିଶ୍ଚିତ ରୂପେ ଗଙ୍ଗାଜଳ ପକାନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ରାତି 4ଟାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ ଏବଂ ପୂଜା ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ନମ୍ବର 2 ହେଉଛି ହଳଦୀ ପାଣିରେ ଗାଧୋଇବା। ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଉଛନ୍ତି, ତେବେ ପାଣିରେ ଆପଣ ହଳଦୀ ପକାଇ ମଧ୍ୟ ଗାଧୋଇ ପାରିବେ ଏବଂ ସକାଳୁ ସକାଳୁ ଆପଣ କଦଳୀ ଗଛ ତଳେ ମଧ୍ୟ ହଳଦୀ ପାଣି ଦେଇପାରିବେ ଏବଂ ଆପଣ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବେ। ଏପରି କଲେ ଆପଣଙ୍କ ଘରକୁ ଧନ ଆସିଥାଏ। ନମ୍ବର 3 ହେଉଛି ଧନ ଅଭାବରୁ ଦୂର କରିବା ପାଇଁ ଗୁରୁବାର ଦିନ ଆପଣ ଆସୁଥିବା ଭିକାରୀ କିମ୍ବା ଗରିବ ଲୋକମାନଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହା କଲେ ମଧ୍ୟ ମା ଲକ୍ଷ୍ମୀ ପ୍ରସ୍ତୁତ। ନମ୍ବର 4, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ ପ୍ରତି ଗୁରୁବାର ଦିନ ଗାଧୋଇ ସାରିବା ପରେ ତୁଳସୀ ଗଛ ମୂଳରେ ସାମାନ୍ୟ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ହଳଦିଆ ରଙ୍ଗର ପୁଷ୍ପରେ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ। ଏବଂ ପଞ୍ଚମ କଥା ହେଉଛି, ଆପଣ ଗୁରୁବାର ଦିନ ଗାଧୋଇ ସାରିଲା ପରେ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ ଏବଂ ସେଠାରେ ଏକ ନାଲି ସୂତା ବାନ୍ଧନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।